ନାଇଁ, ଗିୟର ନାହିଁ। କ'ଣ କହିଲ? ଏତିକି ବୟସରେ ପିଲାମାନେ ପାଠ ପଢ଼ିବା କଥା, ବଟ୍ ସେମାନେ ତାଙ୍କ କାମରେ ଲାଗୁଛନ୍ତି। ଏବେ 6 ନମ୍ବର ଗିୟର 105, 110। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମ ବାଇକ୍ରେ କ'ଣ ଟାୟାର ଆଡ଼୍ କଲେ ଆମ ବାଇକ୍ ପାଇଁ ଠିକ୍ ଠାକ୍ ହେବ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର କ'ଣ ଖବର? ସୋ ଗାଇଜ୍, ମୁଁ ଜଷ୍ଟ ଏବେ ଇଣ୍ଟ୍ରୋ ଦେଉଥିଲି, ଦେନ୍ ଆମର ସବସ୍କ୍ରାଇବର ଭାଇ ଜଣେ ପଳେଇ ଆସିଲେ। ସୋ ଗାଇଜ୍, ମୁଁ ଏବେ ଜଷ୍ଟ ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ, ଦେନ୍ ସେପଟେ ସେ ବୁଲିକିରି ଆସିଲେଣି। ଆମ ଭିଡ଼ିଓ ସବୁ ଦେଖୁଛ ୟୁଟ୍ୟୁବରେ ନା ଇନଷ୍ଟାଗ୍ରାମରେ ଦେଖୁଛ? ସବୁଥିରେ। ଭଲ ଲାଗୁଛି ଭିଡ଼ିଓ? ଧନ୍ୟବାଦ। ଗାଡ଼ି କେମିତି ଦେଖାଯାଉଛି କହିଲ? ରଡ ଦେଖାଯାଉଛି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆମର ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାରଣ ଆମର ଟିକେ ଦେହ ଖରାପ ହେଇଥିଲା। ଦେନ୍ ବର୍ଷା ଆମର ଅନୁଗୁଳରେ ବହୁତ ସାରା ହେଉଥିଲା, ସେଥିପାଇଁ ଆମର ଭିଡ଼ିଓ ଆସିପାରୁନଥିଲା। ଆମ ବାଇକ୍ର ଏବେ ଲୁକ୍ ଚେକ୍ କର, ଆମ ଡ୍ୟୁକ୍ କେଉଁ ଟାଇପ୍ର ଦେଖାହେଉଛି। ଜଷ୍ଟ ହାଲକା ଫୁଲକା ଟିକେ ଗନ୍ଦା ହେଇଯାଇଛି, ଟାୟାର ଅଲମୋଷ୍ଟ ଖତମ ହେଇଗଲାଣି। ଦେଖିପାରୁଛନ୍ତି, ପୁରା ବ୍ରେକ୍ ମାରିଲା ମାନେ ସେ ସ୍କିଡ୍ କରି ଯାଉଛି ଚକା ଅଲମୋଷ୍ଟ। ଆଉ ସବୁ ଠିକ୍ଠାକ୍ ଅଛି। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମ ବାଇକ୍ରେ କ'ଣ ଟାୟାର ଆଡ଼୍ କଲେ ଆମ ବାଇକ୍ ପାଇଁ ଠିକ୍ଠାକ୍ ହେବ। ତ ଏବେ ତ ଆମର MRF ଲାଗିଥିଲା ମେ ବି, ହଁ, ତ MRF ଲାଗିଛି। ଦେନ୍ କେଉଁ ବ୍ରାଣ୍ଡର ଲଗେଇଲେ ଠିକ୍ଠାକ୍ ହେବ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ଆପଣମାନଙ୍କୁ ମୁଁ ଏବେ ଶୁଣେଇ ଦେଉଛି। ସୋ ଗାଇଜ୍, ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ଏଇ ଟାଇପ୍ର କିଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ଏଥିରେ ଆସୁଛି। ଷ୍ଟାଣ୍ଡ ଥିଲେ ଗୋଟେ ଟାଇପ୍ର ସାଉଣ୍ଡ ଆସୁଛି, ଷ୍ଟାଣ୍ଡ କ୍ଲୋଜ୍ କରିକିରି ଏକ୍ସଲେଟର ଦେଲେ ଆଉ ଗୋଟେ ସାଉଣ୍ଡ ଆସୁଛି। ଆପଣମାନଙ୍କୁ ମୁଁ ଏବେ ଶୁଣେଇ ଦେଉଛି, ଦେଖିବେ। ଦେଖିଲେ, ଏଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ତ ଏବେ ଆମେ ଷ୍ଟାଣ୍ଡ କ୍ଲୋଜ୍ କଲେ, ଦେନ୍ ଏବେ ସାଉଣ୍ଡ ଶୁଣନ୍ତୁ। ଦେଖିପାରିଲେ? ଷ୍ଟାଣ୍ଡ କ୍ଲୋଜ୍ କରିକିରି ଯଦି ଆପଣମାନଙ୍କୁ ମୁଁ ସାଉଣ୍ଡ ଶୁଣାଉଛି, ତ ଖତରନାକ ଲାଗୁଛି ସାଉଣ୍ଡଟା। ମୁଁ ଜାଣିନି କେମିତି, ତ ୟାର କିଛି ଇସ୍ୟୁ ଅଛି ନା କ'ଣ ପ୍ରୋବ୍ଲେମ୍ ଅଛି, ଟୋଟାଲ୍ ମୁଁ କନଫ୍ୟୁଜ୍ ଅଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। Let's go, ଯିବା। ବାଏ ବାଏ। ଓହୋ ହୋ ହୋ, ମୋତେ ଲାଗୁଛି ଆମ ବାଇକ୍ର ଟିକେ ABSରେ ପ୍ରୋବ୍ଲେମ୍ ଅଛି ମେ ବି। ଜଷ୍ଟ ହାଲକା ବି ବାଇକ୍ର ଏକ୍ସଲିଟର ହାଇ କଲେ ତାର ବ୍ୟାକ୍ ସେକ୍ସନ ଟାୟାରଟା ପୁରା ସ୍କିଡ୍ କରି ଯାଉଛି। ଗୋଟେ ରେଜଲ୍ଟ ବାହାର କରିବା, ତାକୁ ବି କେତେବେଳେ ଟାଇମ୍ ଦେଖିକିରି ଫିକ୍ସ କରିନେବା। Let's go guys. ଏବେ ତ ଆମେ ହାଇୱେରୁ ସିଧା ମୋଟୋ ବ୍ଲଗ୍ ସୁଟ୍ କରନ୍ତି। ଆମ ବାଇକ୍ର ପାୱାର ଚେକ୍ କରନ୍ତୁ। ଓହୋ ହୋ ହୋ, ଦେଖିପାରନ୍ତି, 6 ନମ୍ବର ଗିଅରରେ ବାଇକ୍ର ସାଉଣ୍ଡ କିଛି ଅଲଗା ଆସେ, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ। ଓ ଓ ଓ ଓ ଭାଇ, ସ୍ପେସ୍ ହିଁ ଟୋଟାଲ ନାହିଁ। ସୋ ଗାଇଜ୍, ଆପଣମାନେ ଚେକ୍ କରିପାରୁଥିବେ, ଆମେ ଏବେ ନ୍ୟୁଟ୍ରାଲରେ ଅଛନ୍ତି। ଏବେ ଯିବା, ଆମ ବାଇକ୍ର ଟିକେ ପାୱାର ପୁସ୍ କରିବା। 1 ନମ୍ବର ଗିଅର ଆଡ୍, ଚାଲ। 1 ନମ୍ବର ଗିଅରରେ 40, 2 ନମ୍ବର ଗିଅରରେ 55, 3 ନମ୍ବର ଗିଅର 74, 4 ନମ୍ବର ଗିଅର 90, 5 ନମ୍ବର ଗିଅର 65 ବାହାର ପଳେଇ ଆସିଲା ଗାଇଜ୍। ଏବେ 6 ନମ୍ବର ଗିଅର 105, 110, 115। ଓହୋ ହୋ ହୋ ହୋ। ସୋ ଗାଇଜ୍, ଆକ୍ଚୁଆଲି ଆମ ବାଇକ୍ରେ ଟାୟାର ଖତମ ହେଇସାରିଲାଣି, ତ ସ୍କିଡ୍ କରୁଛି ଆମ ବାଇକ୍ର ଟାୟାର। ତ ଆମେ ଟିକେ ହାଲକା ଫୁଲକାରେ ବାଇକ୍ ରାଇଡ୍ କରିନେଲେ ଭଲ ହବ। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଏବେ କହୁଛି, ଡ୍ୟୁକ୍ 200ର ପାୱାର ଆପଣମାନେ ଚେକ୍ କରିପାରୁଥିବେ କୋଉ ଟାଇପ୍। ଓହୋ ହୋ ହୋ ଭାଇ, ଟିକେ ଇନବାଲାନ୍ସ ହେଲେ ଯୋଉ ସିଧାରେ ଯାଉଛି ସେ ପୁରା ରକେଟ୍ ଟାଇପ୍ର ଫିଟୁଛି। ତ ସେଥିପାଇଁ ଆମେ ଟିକେ ସ୍ଲୋ ସ୍ଲୋରେ ବାଇକ୍ ରାଇଡ୍ କରିନେବା। ଆମେ ମର୍ଣ୍ଣିଂ ବେଳୁ ମୋଟୋ ବ୍ଲଗ୍ ସୁଟ୍ କରିବା କଥା, ବଟ୍ ବହୁତ ସାରା କାମ ରହିଯାଉଛି ଆମର ଯେହେତୁ, ସେଥିପାଇଁ ଆମେ ପୁରା ଫସି ଯାଉଛନ୍ତି। ତ ସବୁ କାମ ଖତମ କରିସାରିଲା ପରେ ଆମେ ଏବେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ପଳେଇ ଆସୁଛନ୍ତି। ଆଉ ଏ ରାଇଟ୍ ସାଇଡ଼କୁ ଯିବା ପାଇଁ ବହୁତ ସାରା ରିସ୍କ ନେବାକୁ ପଡ଼ିବ। ଦେଖିପାରୁଛନ୍ତି, ଏତିକି ବୟସରେ ପିଲାମାନେ ପାଠ ପଢ଼ିବା କଥା, ବଟ୍ ସେମାନେ ତାଙ୍କ କାମରେ ଲାଗୁଛନ୍ତି। ସେ ଜାଣିଛନ୍ତି କି ଆଜିକାଲି ଦୁନିଆରେ ପାଠ ପଢ଼ିକି ଲାଭ କିଛି ନାହିଁ, ବଟ୍ ଯିଏ ମନ ଦେଇକି ପାଠ ପଢ଼ିବ ଅବଭିୟସଲି ତାର ପ୍ରଫିଟ୍ ସେ ପାଇବ। ଆମେ ବହୁତ ଦିନ ପରେ ଏପଟ ସାଇଡ଼୍ ରୋଡ଼କୁ ଆସୁଛନ୍ତି। ସୋ ଗାଇଜ୍, ସେତେବେଳେ ଆମର ଭାଇ ଜଣେ ଆମକୁ ହାଇ କଲେଣି। ଦେଖିପାରୁଛନ୍ତି ପିଲାମାନଙ୍କର ଭଲ ପାଇବା। ଭାଇ, ସେ କର୍ଣ୍ଣରରୁ ସେ ଦୌଡ଼ି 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 ଆସିଲେଣି। କଣ କହିଲ? ବର୍ଷା ହଉଥିଲା, କେମିତି ମୋଟୋ ବ୍ଲଗ ସୁଟ୍ କରିବା ଯେ? ବର୍ଷା ହଉଥିଲା, ଦେହ ବି ଖରାପ ଥିଲା ଆମର ଟିକେ। ନାଇଁ ନାଇଁ, ଗିୟର ନାଇଁ। ବାଏ। ଚାଲ। କାଲିକି ହଉ ତାହେଲେ। ଆଉ ସୋ ଗାଇଜ୍, ଆପଣମାନେ ଏବେ ଦେଖିଲେ ସବସ୍କ୍ରାଇବର ଭାଇମାନେ ଆମ ବାଇକ୍ର ଟିକେ ଏକ୍ଜଷ୍ଟ ନୋଟ୍ ଶୁଣିଲେ। ଆକ୍ଚୁଆଲି ମେ ବି ତାଙ୍କୁ ଏକ୍ଜଷ୍ଟ ନୋଟ୍ ବହୁତ କ୍ୟୁଟ୍ ଲାଗୁଥିବ, ମୋତେ ତ ଖତରନାକ ଲାଗୁଛି ଭାଇ। କ୍ୟୁଟ୍ର ନାମ ନିଶାନ ନାହିଁ, ବଟ୍ ତାଙ୍କୁ ତ ଖୁସି ମିଳୁଛି ଏଇଭଳିଆ ଏକ୍ସିଲେଟର ହାଇ କଲେ। ହୁଇଲି ତ ଗାଇଜ, ଏବେ କଲେଜ ପିଲା ଗୋଟେ ଯାଉଥିଲେ, ମୋତେ କହିଲେ ହୁଇଲି ମାର ଭାଇ। ହୁଇଲିର ଗୋଟେ ଜିନିଷ ମନେ ପଡ଼ିଲା, ଆପଣମାନେ ତ ଜାଣିଛନ୍ତି ହୁଇଲି ଆମେ ଟ୍ରାଏଲ୍ କରୁଥିଲେ, ହୁଇଲିର ସିଚୁଏସନ୍ ଆମର କେଉଁ ଟାଇପ୍ର ହେଲା। ଦେନ୍ ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରିପାରୁଥିବେ, ଆମେ ବହୁତ ଦିନ ପରେ ଆମର ଷ୍ଟଣ୍ଟ ପଏଣ୍ଟ ଦେଇକି ଯାଉଛନ୍ତି। ଆମେ ତ ଷ୍ଟଣ୍ଟ ପଏଣ୍ଟକୁ ବହୁତ ସାରା ମିସ୍ କରୁଛୁ।
A few moments later.